ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ସୌମ୍ୟଙ୍କ ବାପା। କହିଲେ ଲଗାଯାଉ ଭିଡ଼ ହିଂସାର ଦଫା। ସମ୍ବେଦନଶୀଳ ମାମଲାର ତଦନ୍ତ ସିବିଆଇକୁ ଦେବାକୁ କହିଲେ ଦାବି। ମୋହନାରେ ପାନୀୟ ଜଳ ସଙ୍କଟ, କାମରେ ଆସୁନି ୱାଟର ଫିଲ୍ଟର ମେସିନ୍। ପଞ୍ଚାୟତରେ 11ଟି ୱାର୍ଡରେ ଲୋକେ ଭୋଗୁଛନ୍ତି ଜଳ ସଙ୍କଟ। ଖତ ଖାଉଛି 10 ଲକ୍ଷ ଟଙ୍କାର ଫିଲ୍ଟର ମେସିନ୍। ନଦୀର ଗୋଳି ପାଣି ସହର ବାସିନ୍ଦାଙ୍କୁ ଯାଉଥିବା ଅଭିଯୋଗ। ଆଗକୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଲୋକଙ୍କ ଚେତାବନୀ। ଛାତିବିନ୍ଧା ରୋଗୀକୁ ଫାର୍ମାସିଷ୍ଟ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ବିଭାଗୀୟ ତଦନ୍ତ ପରେ ଫାର୍ମାସିଷ୍ଟକୁ ବଦଳି, ତଦନ୍ତ ପରେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କଲା ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନ ତଳେ କରିଲପାଟଣା ଗାଁର ଅନନ୍ତ ଜେନାଙ୍କୁ ଫାର୍ମାସିଷ୍ଟ ଦେଇଥିଲେ ଭୁଲ ଇଞ୍ଜେକ୍ସନ। ସଙ୍କଟ ଭିତରେ କଳା କାରବାର, କିରୋସିନରୁ ଡିଜେଲ ତିଆରି କରି ଚାଲିଥିଲା ବିକ୍ରି। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀ ପାଲିର ଘଟଣା। ପ୍ରଶାସନ ପକ୍ଷରୁ ଚଢ଼ାଉ। ଏକ ପରିତ୍ୟକ୍ତ ଘରୁ ଜବତ ହେଲା 900 ଲିଟର କିରୋସିନ ଜବତ। 108 ସେବା ଠପ୍, ଡିଜେଲ ନାହିଁ ବୋଲି ଗଡ଼ୁନି ଆମ୍ବୁଲାନ୍ସ। 3 ଦିନ ହେଲାଣି ଠିଆ ହୋଇଛି ଗାଡ଼ି, ରୋଗୀ ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଆସିଛି ଏଭଳି ଚିତ୍ର। ଦୁର୍ଘଟଣା ପରେ ଜରୁରୀକାଳୀନ ସେବା ପାଇଁ ଫୋନ୍ କଲେ ମିଳିପାରୁନାହିଁ ସୁବିଧା। ଗନ୍ତବ୍ୟସ୍ଥଳକୁ ଗଡ଼ୁନି ଗାଡ଼ି, ତେଲ ସଙ୍କଟ ପାଇଁ ବସ୍ ସେବା ବନ୍ଦ। ଇସ୍ପାତ ସହର ରାଉରକେଲାରେ ପ୍ରଭାବିତ ବସ୍ ସେବା। ତେଲ ଅଭାବ ଯୋଗୁଁ ଅନେକ ସ୍ଥାନକୁ ବସ୍ ଚଳାଚଳ ବନ୍ଦ। ବସ୍ଷ୍ଟାଣ୍ଡରେ ଅଟକିଛି ବସ୍। କଟକ କନିକା ଛକ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ। ତେଲ ଥିବା ସତ୍ତ୍ୱେ ପେଟ୍ରୋଲ ନଥିବା କହି ଟାଙ୍କି କରିଥିଲେ ବନ୍ଦ। ଷ୍ଟକ୍ ଯାଞ୍ଚ ପରେ ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଗରିଆବନ୍ଧ ପୋଲିସକୁ ବଡ଼ ସଫଳତା ମିଳିଛି। ପୋଲିସ 4.5 ଲକ୍ଷ ଟଙ୍କା ମୂଲ୍ୟର ହୀରା ସହିତ 3 ଜଣ ହୀରା ଚୋରା ଚାଲାଣକାରୀଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ସେମାନଙ୍କ ସହିତ 9ଟି ହୀରା ନେଇଯାଉଥିଲେ। ମଇନପୁର ପୋଲିସ ଷ୍ଟେସନ ଏବଂ ସ୍ୱତନ୍ତ୍ର ଟିମ୍ ଦ୍ୱାରା ମିଳିତ କାର୍ଯ୍ୟାନୁଷ୍ଠାନ ଧରାପଡ଼ିଛନ୍ତି। ବିଶ୍ୱସ୍ତ ସୂତ୍ରରୁ ହୀରା ନେଇଯାଉଥିବା ଖବର ପାଇ ସିକାସରଠାରେ ରେଡ୍ କରି ଅଭିଯୁକ୍ତଙ୍କୁ ଧରିଛି ପୋଲିସ। ଅଭିଯୁକ୍ତଙ୍କ ପାଖରୁ ଜବତ ହୋଇଥିବା ସାମଗ୍ରୀରେ ରହିଛି 9 ଖଣ୍ଡ ମୂଲ୍ୟବାନ ହୀରା ପଥର, ଯାହାର ଆନୁମାନିକ ମୂଲ୍ୟ 4,50,000 ଟଙ୍କା ହେବ ବୋଲି ସୂଚନା ମିଳିଛି। ବାଲ୍ୟନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଏହି ସମ୍ବେଦନଶୀଳ ମାମଲାର ତଦନ୍ତ ସିବିଆଇକୁ ଦିଆଯାଉ କିମ୍ବା ବିଚାର ବିଭାଗୀୟ ତଦନ୍ତ ହେଉ ବୋଲି ଦାବି କରିଛନ୍ତି। ଏଥିସହିତ ମବ୍ ଲିଞ୍ଚିଂ ଦଫା ଲଗାଇବାକୁ ଦାବି କରିଛନ୍ତି ସୌମ୍ୟଙ୍କ ବାପା। କନ୍ଧମାଳ ଜିଲ୍ଲାରେ ତେଲ ସଙ୍କଟର ପ୍ରଭାବ ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲାର ସହରାଞ୍ଚଳ ଫୁଲବାଣୀ ଏବଂ ବାଲିଗୁଡ଼ା ସହରରେ ସବୁ ଟାଙ୍କିରେ ପେଟ୍ରୋଲ ଓ ଡିଜେଲ ମହଜୁଦ ରହିଥିବା ବେଳେ ଗ୍ରାମାଞ୍ଚଳ ଦାରିଙ୍ଗବାଡ଼ି, ଜି ଉଦୟଗିରି, ରାଇକିଆ, ଟିକାବାଲି ଅଞ୍ଚଳରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ରହିଛି। ଫଳରେ ଲୋକେ ନାନା ଅସୁବିଧା ସାମ୍ନା କରୁଛନ୍ତି।
ତେଲ ସଙ୍କଟ ଦେଖାଯାଇଥିବା ବେଳେ ଆମେ କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ପେଟ୍ରୋଲ ଟାଙ୍କିରେ ଆସି ପହଞ୍ଚୁ। କିଭଳି ରହିଛି ଏଠିର ତେଲ ସଙ୍କଟ ରହିଛି, ଆସନ୍ତୁ ସିଧାସଳଖ ଜାଣିବା। ଆମେ ନିଶ୍ଚିତ ଭାବରେ କହିବାକୁ ଗଲେ ଯେ ବାଲିଗୁଡ଼ା ସହରରେ ତେଲ ସଙ୍କଟ ନଥିବା ମଧ୍ୟ ଦେଖିବାକୁ ମିଳିଛି ଏବଂ କେବଳ କନ୍ଧମାଳ ଜିଲ୍ଲାର ଗ୍ରାମାଞ୍ଚଳରେ ହିଁ ତେଲ ସମସ୍ୟା ହେଉଛି। ଦାରିଙ୍ଗବାଡ଼ି, ରାଇକିଆ ଏବଂ ଜି ଉଦୟଗିରିରେ ତେଲ ଯେଉଁ କୁହାଯାଉଛି 2-3ଟି ଟାଙ୍କି ବନ୍ଦ ହୋଇଯାଇଛି ଏବଂ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ମଧ୍ୟ ପ୍ରଭାବ ପଡ଼ୁଛି, କିନ୍ତୁ ସହରାଞ୍ଚଳରେ ପ୍ରଭାବ ଦେଖିବାକୁ ମିଳୁନି। ଆସନ୍ତୁ ସିଧାସଳଖ ଜାଣିବା କ'ଣ କହୁଛନ୍ତି ଯେଉଁମାନେ ଆସୁଛନ୍ତି ଗ୍ରାହକ। କ'ଣ କହିବେ ଆପଣ, ତେଲ ପକାଇଲେ, କେତେ ଟଙ୍କାରେ ପକାଇଲେ, କ'ଣ ଅସୁବିଧା ହେଉଛି କି ଆପଣଙ୍କୁ?
ନାଇଁ, ସେମିତି ତ କିଛି ଅସୁବିଧା ନାହିଁ। ତେଲ ବି ଆଭେଲେବଲ୍ ଅଛି ଆଉ ଯେତେବେଳେ ଆସିଲେ ବି ତେଲ ମିଳୁଛି। ଅନ୍ୟ ଅଞ୍ଚଳ ଅପେକ୍ଷା ଆମ ଅଞ୍ଚଳରେ ସେମିତି କିଛି ସମସ୍ୟା ନାହିଁ।
ଲୋକଙ୍କୁ କ'ଣ କହିବେ ଆପଣ, ତେଲ ଯେଉଁ ସଙ୍କଟ ଅଛି, ଲୋକ ହଇରାଣ ହରକତ ହେଉଛନ୍ତି?
ସେଥିପାଇଁ ତ ଆମେ ସତର୍କ ରହିବା ଦରକାର। ଯେତିକି ଆବଶ୍ୟକ ସେତିକି ବ୍ୟବହାର କଲେ ଆମ ନିଜର ଦେଶ ତଥା ଦେଶର ମଧ୍ୟ ସଙ୍କଟ ଦୂର ହୋଇପାରିବ।
ନିଶ୍ଚିତ ଭାବରେ ଲୋକ ଅଧିକରୁ ଅଧିକ ପକାଉଥିବାରୁ ସଙ୍କଟ ଦେଖାଯାଉଛି ଏବଂ ଜଣେ ଭାଇ ମଧ୍ୟ ଆସିଛନ୍ତି। କେତେ ଟଙ୍କାରେ ପକାଇଲେ, କ'ଣ ଅସୁବିଧା ହେଉଛି କି ଆପଣଙ୍କୁ?
ନାଇଁ, କିଛି ଅସୁବିଧା ନାହିଁ। 300 ଟଙ୍କାରେ ପକାଇଲି। ଏବେ ଯାଏଁ ତ କାହିଁ ବାଲିଗୁଡ଼ାରେ କୌଣସି ଅସୁବିଧା ଦେଖାଯାଇନି।
ନିଶ୍ଚିତ ଭାବରେ କହିବାକୁ ଗଲେ ଯେ କନ୍ଧମାଳ ଜିଲ୍ଲାର ସହରାଞ୍ଚଳ, ଜିଲ୍ଲା ମୁଖ୍ୟାଳୟ ବାଲିଗୁଡ଼ା ଏବଂ ଯେଉଁ ଫୁଲବାଣୀ ରହିଛି, ଫୁଲବାଣୀର ବିଭିନ୍ନ ଟାଙ୍କିରେ କୌଣସି ସମସ୍ୟା ନାହିଁ ଏବଂ ଆମେ ମଧ୍ୟ ବିଭିନ୍ନ ଦେଖିଲୁ, କିନ୍ତୁ ଗ୍ରାମାଞ୍ଚଳରେ ନିଶ୍ଚିତ ଭାବରେ କନ୍ଧମାଳ ଜିଲ୍ଲାରେ ଏହି ପ୍ରଭାବ ଦେଖିବାକୁ ମିଳିଛି। କ'ଣ କହିବେ ଆପଣ, ଆମେ ଆସିଛୁ ଟାଙ୍କିରେ କ'ଣ ସମସ୍ୟା, ଯେଉଁ ପେଟ୍ରୋଲ ସମସ୍ୟା ଯେଉଁ କୁହାଯାଉଛି, ସମସ୍ୟା ରହିଛି କି ଏଠି?
ନାଇଁ, ଆମର ଏଠି କିଛି ସମସ୍ୟା ନାହିଁ।
ଆମର ସଫିସିଏଣ୍ଟ ତେଲ ଅଛି, ଗ୍ରାହକମାନଙ୍କୁ ବି ସଫିସିଏଣ୍ଟ ତେଲ ଦିଆଯାଉଛି।
ଯେଉଁ ଆପଣ ଯେଉଁ ଟାଙ୍ଗା ଯେଉଁ ଆଣିକିରି ଜାର୍ ନେଉଥିଲେ, ସେମାନଙ୍କ ପାଇଁ କିଛି ପ୍ରତିବନ୍ଧକ ଲଗେଇଛନ୍ତି କି?
ନାଇଁ, ଜାରମାନଙ୍କୁ କିଛି କିଛି ତେଲ ଦିଆହେଉଛି। ଯେହେତୁ ସେମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଚାଷବାସ ପାଇଁ ତେଲ ନେଉଛନ୍ତି, ତେଣୁ ଜାରକୁ ବି ତମେ କିଛି ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଯେଭଳି କହୁଥିଲେ ଯେ ଟାଙ୍କିର ମ୍ୟାନେଜର କହୁଥିଲେ ଯେ କୌଣସି ପେନିକ୍ ହେବାର କାରଣ ନାହିଁ, କାରଣ ଗଚ୍ଛିତ ରହିଛି, ମହଜୁଦ ଗଚ୍ଛିତ ରହିଛି ତେଲ ଏବଂ ଲୋକଙ୍କୁ ମଧ୍ୟ ଜାର୍ରେ ଦିଆଯାଉଛି। ଯେଉଁ ଚାଷୀମାନେ ଆସୁଛନ୍ତି, ସେଭଳି କୌଣସି ସଙ୍କଟରେ ନ ପଡ଼ିବେ, ତାଙ୍କୁ ମଧ୍ୟ ଜାର୍ରେ ଦିଆଯାଉଛି ଏବଂ ଦୁଇ ଚକିଆ, ଚାରି ଚକିଆ ଏବଂ ବସ୍କୁ ମଧ୍ୟ ଆଭେଲେବୁଲ୍ ପେଟ୍ରୋଲ ଦିଆଯାଉଛି। କିନ୍ତୁ ଆମେ କହିବାକୁ ରଖେ ଯେ ସାରା ରାଜ୍ୟରେ ଯେଭଳି ଭାବରେ ରହିଛି ଏଇ ପେଟ୍ରୋଲ ସମସ୍ୟା ରହିଛି, ଲମ୍ବା ଲାଇନ୍ ଲାଗୁଛି, କିନ୍ତୁ ଆମେ କହିବାକୁ ଗଲେ କନ୍ଧମାଳ ଜିଲ୍ଲାର ଫୁଲବାଣୀ ସଦର ମହକୁମା ଏବଂ ବାଲିଗୁଡ଼ା ଉପଖଣ୍ଡ ସଦର ମହକୁମାରେ ତେଲ ସମସ୍ୟା ନାହିଁ। କିନ୍ତୁ ଦାରିଙ୍ଗବାଡ଼ିରେ ଏବେ ଏକ ସପ୍ତାହ ହେଲା ତେଲ ଟାଙ୍କି ବନ୍ଦ ରହିଛି, ଜି ଉଦୟଗିରିରେ ବନ୍ଦ ରହିଛି ଏବଂ ରାଇକିଆରେ ମଧ୍ୟ କମ୍ ପରିମାଣରେ ତେଲ ଦିଆଯାଉଛି। ବାଲିଗୁଡ଼ାରୁ ସନ୍ତୋଷ ଦାସ, କନକ ନ୍ୟୁଜ୍।
ମୋହନାରେ ପାନୀୟ ଜଳ ସଙ୍କଟ, ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। କାମରେ ଆସୁନି ଇଣ୍ଟେକ୍ଟ ୱାଟର ଫିଲ୍ଟର ମେସିନ୍। ବର୍ଷ ବର୍ଷ ଧରି ମୋହନା ସହରରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମୋହନା ପଞ୍ଚାୟତ ଅଧୀନରେ 17ଟି ୱାର୍ଡ ଥିବାବେଳେ 11ଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଦିନେ ଛଡ଼ା ଦିନେ ସପ୍ଲାଏ ପାଣି ଯୋଗାଇ ଦିଆଯାଉଛି, ଯାହାକି ଅଳ୍ପ ସମୟ ପାଇଁ। ଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି। ଦୁଇଟି ୱାଟର ଫିଲ୍ଟର ମେସିନ୍ ଥିଲେ ବି ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଫିଲ୍ଟର ମେସିନ୍ ପଡ଼ି ପଡ଼ି ଖତ ଖାଉଛି। ଫଳରେ ସିଧା ନଦୀର ଗୋଳି ପାଣି ସହର ବାସିନ୍ଦାଙ୍କୁ ଯାଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ନେଇ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ମିଳିପାରୁନି ସୁଫଳ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଗଜପତି ଜିଲ୍ଲା ମୋହନା ସଦର ମହକୁମାରେ ଏବେ ଜଳ ସଙ୍କଟ ଦେଖିବାକୁ ମିଳୁଛି, କାହିଁକିନା ସହରରେ 11ଟି ଯେଉଁ ୱାର୍ଡ଼ ରହିଛି, 11ଟି ୱାର୍ଡ଼ରେ ପାନୀୟ ଜଳ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତାର ସନ୍ତୋଷଜନକ ଉତ୍ତର କିମ୍ବା କାର୍ଯ୍ୟକ୍ରମ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି, ଯାହାଫଳରେ ବର୍ଷ ବର୍ଷ ଧରି ଗୋଳି ପାଣି ହିଁ ଏକମାତ୍ର ସାହା ଭରସା ଯେଉଁ ମୋହନା ସହର ବାସିନ୍ଦା ଲାଗି ରହିଛି। ତ ଆମେ ସିଧାସଳଖ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କ'ଣ କହିବେ ଯେ ଟାଙ୍କି ଅଛି, ଫିଲ୍ଟର ମଧ୍ୟ ଅଛି, କୌଣସି କାର୍ଯ୍ୟକ୍ରମ ହେଉନି, କ'ଣ କହିବେ ତାକୁ ନେଇ?
ଏଠି ଆମର ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ସକାଶେ ଆମେମାନେ ବିଶେଷ ହନ୍ତସନ୍ତ ହେଉଛୁ। ଆମମାନଙ୍କର ଏଇ ଅଭିଯୋଗ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ପ୍ରତିନିଧିମାନଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। କୌଣସି ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ ତାର ବ୍ୟବସ୍ଥା କରାଯାଇ ନାହିଁ। ଏହାଦ୍ୱାରା ବିଭିନ୍ନ ରୋଗ ବେମାରରେ ଆକ୍ରାନ୍ତ ହେଉଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଯଦି ଦେଖାଇ ପାରିବା, ମୋହନା ଯେଉଁ ସହରରେ ଯେଉଁ ଦୁଇ ଦୁଇଟି ଯେଉଁ ଇନଟେକ୍ ୱାଲ୍ ଅଛି, ଏଇ ଇନଟେକ୍ ୱାଲ୍ଟି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯେଉଁ ନଦୀର ଯେଉଁ ଗୋଳି ପାଣି ଡାଇରେକ୍ଟ ସିଧାସଳଖ ସେ ଇନଟେକ୍ ୱାଲ୍ ଭିତରକୁ ଯାଉଛି ଏବଂ ଯେଉଁ ପାଇପ୍ ଯେଉଁ କନେକ୍ସନ୍ ଦେଖାଯାଉଛି, ସେ କନେକ୍ସନ୍ ମାଧ୍ୟମରେ ଡାଇରେକ୍ଟ ଯେଉଁ ସହର ବାସିନ୍ଦାକୁ ଯାଉଛି। ସହର ବାସିନ୍ଦା ସେଇ ଜଳକୁ ଉପଭୋଗ କରୁଛନ୍ତି। ସେଇ ଜଳକୁ ଆକ୍ରାନ୍ତ ଜ୍ୱର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛି। ଅନେକ ସମୟରେ ଡାଇରିଆରେ ମଧ୍ୟ ମୋହନାରେ ଆକ୍ରାନ୍ତ ହେବାର ନଜର ରହିଛି। ଯେଉଁ ପରିମଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ ସେମାନେ ପାଲଟି ଯାଇଛନ୍ତି। ତ ଆଶା ଦିଦି ଜଣେ ଅଛନ୍ତି, ଆଶା ଦିଦିକୁ ପଚାରିବା ଯେ ପାଣି ଯେଉଁ ପିଉଛନ୍ତି ସହର ବାସିନ୍ଦା, ତାକୁ ନେଇକି କେତେ କଷ୍ଟ, କେତେ ଯନ୍ତ୍ରଣା ହେଉଛି ନି?
ହଁ ଆଜ୍ଞା, ନମସ୍କାର। ମୁଁ ମୋହନା ଆଶା ଦିଦି କହୁଥିଲି। ତ ପାଣି ଦିନେ ଛାଡ଼ି ଦିନେ ଛାଡ଼ୁଛନ୍ତି, କିନ୍ତୁ ଭଲ ପାଣି ଆସୁନି। ଦୁଇଟା ନଦୀର ଗୋଳା ପାଣି ଆଉଛି, ଯେଉଁ ଫଳରେ ଆମେ ତ ସମସ୍ତେ ତ ସିଝେଇକି ପିଉନାହାନ୍ତି, ତ ଡାଇରେକ୍ଟ ପାଣି ମଧ୍ୟ ପିଉଛନ୍ତି। ଯେଉଁ ଡାଇରେକ୍ଟ ପାଣି ଆସୁଛି, ବେଳେବେଳେ କ'ଣ କି ପୋକ, ଆଙ୍ଗୁଠି, ଆବର୍ଜନା ଜିନିଷ ଗୁଡ଼ାକ, କେଞ୍ଚୁଆ ଗୁଡ଼ାକ, ସାପ ବି ଆଇଥାଉଛି, ଛୋଟ ଛୋଟ ସାପ ବି ଆଉଛି ଡାଇରେକ୍ଟରେ, ଯେଉଁ ଫଳରେ ଲୋକ ନାଇଁ କି ଆଉ କ'ଣ କରିବେ, ଆଖି ମୁଜି ମଧ୍ୟ ବେଳେବେଳେ ପିଇ ପକାଉଛନ୍ତି। ତେଣୁକରି ଯେଉଁ ଏ ଫିଲ୍ଟର ଅଛି, କିଛି କାମରେ ନାହିଁ। ଯେଉଁ ଆମର ଅଛି, ଆମର କୂଅ ଯେଉଁଟା କରାହେଇଛି, ସେଇଟା ଟୋଟାଲି ସଫା ନାହିଁ।
ତ ମୋହନା ପଞ୍ଚାୟତର ସମିତି ଯେଉଁ ମେମ୍ବର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଚ୍ଛା, ଏଭଳି ସମସ୍ୟାକୁ ନେଇକି ଆପଣ ବିଗତ ଦିନରେ କାହା କାହା ପାଖରେ ଅଭିଯୋଗ କରୁଛନ୍ତି, ସେମାନଙ୍କର ପ୍ରତି ଉତ୍ତର କ'ଣ ଆସୁଛି?
ନିଶ୍ଚିତ ଭାବେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଚ୍ୟାନେଲ୍ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଯେଉଁ ପାନୀୟ ଜଳ ଯୋଗାଣ ଯେଉଁ ସମସ୍ୟା ଦୂରୀକରଣ ଯେମିତି ହେଇପାରିବ। ଆଉ ମୁଁ ଯଦି କହିବି, ଆପଣମାନେ ଦେଖନ୍ତୁ, ଏଇଟା ଆଜିର ଡିମାଣ୍ଡ ନୁହଁ, ଆଜିର ଆମେ ଦାବି ନୁହଁ, ଏଇଟା ଦୀର୍ଘ ବର୍ଷର ଦାବି, 2022-23 ମସିହା ଠାରୁ, ତା ପୂର୍ବରୁ ମଧ୍ୟ ଥିଲା। ଆଉ ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ଯେଉଁ ଇନଟେକ୍ ୱେଲ୍ ଅଛି, କୂଅ ଦୁଇଟା ଅଛି, ଭଗ୍ନ ଅବସ୍ଥାରେ ଅଛି, ଯେଉଁ ମାଧ୍ୟମରେ ଯେଉଁ ପାନୀୟ ଜଳ ଯୋଗାଣ ସହରବାସୀଙ୍କୁ ଦିଆହେଉଛି, ଏଇଟା ଦୁଃଖ ଆଉ ପରିତାପର ବିଷୟ।
ବିଭାଗ ପକ୍ଷରୁ 3 ମାସର ପ୍ରତିଶ୍ରୁତି ଦିଆଯାଇଛି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ସହର ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ତାହା କେତେ ଦୂର ଗ୍ରହଣ କରାଯାଉଛି, କେତେ ଦୂର କାର୍ଯ୍ୟକ୍ଷମ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ସୁବର୍ଣ୍ଣପୁରର ଖମ୍ବେଶ୍ୱରୀ ପାଲିର ଏକ ପରିତ୍ୟକ୍ତ ଘରୁ 900 ଲିଟର କିରୋସିନ ଜବତ ହୋଇଛି। ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ପେଟ୍ରୋଲ ଏବଂ ଡିଜେଲ ସଙ୍କଟର ସୁଯୋଗ ନେଇ କିରୋସିନରୁ ଡିଜେଲ ତିଆରି କରି କରୁଥିଲେ ବିକ୍ରି। ବେଆଇନ ଭାବେ ଚାଲିଥିବା କଳା କାରବାରର ପର୍ଦ୍ଦାଫାଶ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ପୋଲିସ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 900 ଲିଟର ବେଆଇନ କିରୋସିନ ଜବତ କରାଯାଇଛି। ବଞ୍ଚିଗଲା ମହିଳାଙ୍କ ଜୀବନ। ଜଳପ୍ରପାତରେ ପଡ଼ି ପଥର ଖୋଲରେ 2 ଘଣ୍ଟା ଧରି ସେ ଫସି ରହିଥିଲେ। ଏ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡ ଜଳପ୍ରପାତରେ। ନିଶ୍ଚିତ ମରଣ ମୁହଁରୁ ଫେରି ଆସିଛନ୍ତି ଘାଟବାଲି ଯୋଡ଼ି ଗାଁର ସାବିତ୍ରୀ ମହାନ୍ତ। କେନ୍ଦୁଝର ପଟୁ ପଡ଼ିଥିବା ସାବିତ୍ରୀ ମୟୂରଭଞ୍ଜ ପଟକୁ ଭାସି ଆସିଥିଲେ। ଭୀମକୁଣ୍ଡର ମୁଖ୍ୟ କୁଣ୍ଡ ଓ ସାନକୁଣ୍ଡ ମଧ୍ୟରେ ପଡ଼ିଯାଇଥିବା ସାବିତ୍ରୀ ଏକ ପଥର ଖୋଲରେ 2 ଘଣ୍ଟା ଧରି ଫସି ରହିଥିଲେ। ଲୋକେ ଦେଖିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଛାତିବିନ୍ଧା ରୋଗୀଙ୍କୁ ଫାର୍ମାସିଷ୍ଟ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ବିଭାଗୀୟ ତଦନ୍ତ ପରେ ଫାର୍ମାସିଷ୍ଟକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନ ତଳେ କରଲୋପାଟଣା ଗାଁର ଅନନ୍ତ ଜେନା କରଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା ଫାର୍ମାସିଷ୍ଟ ସୁଧୀର ଦଳେଇ ତାଙ୍କୁ ଛାତିବିନ୍ଧା ମେଡିସିନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ଦୋକାନ ଭିତରେ ଭୟଙ୍କର ବିସ୍ଫୋରଣ, ଜଣେ ଗୁରୁତର। ମୟୂରଭଞ୍ଜରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଡୁକୁରା ବଜାରରେ ଏଭଳି ଗୋଟିଏ ଅଘଟଣ ଘଟିଛି। ମା ମଙ୍ଗଳା ପୂଜା ଷ୍ଟୋରର ଗୋଦାମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ସବୁ ଛାରଖାର ହୋଇଯାଇଛି। ଆହତ ଯୁବକ ହେଉଛନ୍ତି ଅସ୍ତଝରଣ ଗାଁର ବୈଦ୍ୟନାଥ ସିଂ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।